ଜଙ୍ଗଲ ଭିତରେ ହସୁଛେ କୁସୁମ୍ ଗଛ। ଇହାଦେ ଜଙ୍ଗଲ ଡଙ୍ଗର ଘେରା କୋଇଡା ଏରିଆନେ ହସୁଛେ ଇ ଗଛ ମାନେ। ଶାଗୁଆ ବଦଲେ ଲାଲ ଲାଲ ଦିଶୁଛେ। ବାଟେ ଯାଉଥିବା ଲୋକ ଇନ ଟିକେ ଅଟକି ଯାଉଛନ୍। କିଏ ସେଲ୍ଫି ନେଉଛେ ତ ଆର୍ କିଏ ଇନ ଫଟୋ ଘିଚୁଛେ। ଇନେକରି ସେନୁ ଅୟତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଗଛର ରଙ୍ଗ ସବୁଜ ବଦଲରେ ଇହାଦେ ନାଲି। ପୁରା ପାଟମୁଣ୍ଡା ଜଙ୍ଗଲ ଯେନ୍ କୋଇଡା ବ୍ଲକ ରହିଛେ, ଯେନ୍ ଜଙ୍ଗଲର ଯେନ୍ ଜାଗାକେ ଯିବେ ସେ ଜାଗାନେ ଏ ଦୁରୁଷ ଦେଖିବେ। ଦେଖୁନ୍, ଓଟିଭି ଫିଦିନ ମାଧ୍ୟମରେ ଆମେ ଏନ୍ତା ଯୋଉ ଚିତ୍ର ଦେଖଉଛୁ, ଇଏ ପୁରା ଯେନ୍ ଗୋଟେ ଗଛ ରହିଛେ, ଇଏ ଗଛର ନାଁ ହଉଛେ କୁସୁମ ଗଛ। ଏ କୁସୁମ ଗଛ ଏବେ ପୁରା ଜଙ୍ଗଲ କେ ଗୋଟେ ନୂଆ ଦୁରୁଷ ଦଉଛେ, ପୁରା ନାଲି ରଙ୍ଗ ଥି ପୁରା ସଜେଇ ହେଇଛେ। ଇହାଦେ ଲୋକମାନେ ବି ଦେଖୁଛନ୍। ଦେଖୁନ୍, ଟିକେ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖାମେ, ଯେନ୍ ପଥଚାରୀ ଯାଉଥିଲେ ଇହାଦେ ସେଲ୍ଫି ନଉଛନ୍, ଫଟୋ ଉଠଉଛନ୍, ତାକେ ଦେଖବାର ଲାଗି ମଜା ବି ନେଉଛନ୍। କାରଣ ଏ ଗଛର ଯେନ୍ ଦୁରୁଷ ରହିଛେ, ସବୁଜ ବଦଲରେ ପୁରା ନାଲି ରଙ୍ଗ ଥି ରହିଛନ୍। ଆଜ୍ଞା, କାଁ ଯାଉଥିଲେ, କେନ୍ ଜାଗାକୁ ଯାଉଥିଲେ, ଗଛକେ ଦେଖିକି ଟିକେ ରହିଗଲେ ତ?
ପଦମଡି ଯାଉଥିଲି ଆଉ ଏ ଗଛ ଦେଖିଲା ମାତ୍ରେ ମୁଁ ଦେଖିଲି ଟିକେ ଇଏ ହେଇଯାଇଛି, ରଙ୍ଗ ବିରଙ୍ଗ ହେଇଯାଇଛି, ତ ମୁଁ ଦେଖିଲି ଟିକେ କୋଉ ଗଛଟା ବୋଲିକିରି। ତାପରେ ବହୁତ ସୁନ୍ଦର ଲାଗୁଛି। ତାପରେ ଫଟୋ ଉଠେଇବା ପାଇଁ ମୁଁ ଟିକେ ଓହ୍ଲେଇଲି ଆଉ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ, ଏଟା ଅଲଗା ହେବ। ହଁ, ଅଲଗା ହେବ। ଏଟା ଛୋଟିଆ ଅଛି ହେଲା। ଅଲଗା ରଙ୍ଗ ହେବ, ହେଇ ବଢିଆ ସେଥିପାଇଁ ହେବ। ଏଟା ଛୋଟିଆ ଅଛି ଆଜ୍ଞା, ଏଟା ଛୋଟିଆ ଅଛି। ଏଇଟା ରଙ୍ଗଟା ଆଉ ଏତେ ବଡ଼ ହେଲେ ଅଲଗା ବାହାରିବ।
ଗଛ ତ ଆଜ୍ଞା ଭଲ ଦିଶୁଛି। ଏଇ ସିଜନରେ ଏଇ ଫୁଲରେ ଭଲ ଦିଶୁଛି।
ଆଚ୍ଛା, ଏ ଫୁଲର ଯେନ୍ତା ଲାଗୁଛେ ପୁରା ଜଙ୍ଗଲଟା।
ଜଙ୍ଗଲ ତ ସବୁ ଗୋଟେ ଏଇନା ପତ୍ର ଫତ୍ର ଝଡ଼ି ଯାଇଛି, ଆଉ ବି ଯୋଉଗୁଡ଼ି ଫୁଲ ଫୁଟୁଛି ଭଲ ବାସ୍ନା ବି ହଉଛି। ତ ଭଲ ଲାଗୁଛି ଗୋଟେ।
ଭଲ ଲାଗୁଛି, ଲୋକ ଫଟୋ ଉଠଉଛନ୍।
ସବୁ ଟିକେ ଫଟୋ ଉଠାଉଛନ୍ତି, ଆସୁଛନ୍ତି, ଫଟୋ ଉଠଉଛନ୍ତି।
ଦେଖୁଥିଲେ, ଯେନ୍ ପଥଚାରୀ ଯାଉଛନ୍, ଯେ ଲୋକ ଯାଉଛନ୍, ସେମାନକେ ଏ ଗଛ ଗୋଟେ ଆନନ୍ଦ ଦଉଛେ, ଗୋଟେ ଖୁସି ଦଉଛେ। ଇହାଦେ ପତ୍ର ଯେନ୍ ରହିଛେ, କୁସୁମ ଗଛର ପତ୍ର ସବୁଜ ବଦଲରେ ନାଲି ରଙ୍ଗ ପାଲଟିଛେ ଆଉ ଜଙ୍ଗଲକେ ଗୋଟେ ନୂଆ ଦୁରୁଷ ଦଉଛେ। ପାଟମୁଣ୍ଡା ଜଙ୍ଗଲନୁ ସୁନୀଲ କୁମାର ପଣ୍ଡା, ଓଟିଭି